ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା 2024-25 ଅନୁଷ୍ଠିତ। ନିଆଳି ବ୍ଲକ କୃଷ୍ଣପ୍ରସାଦ ସରସ୍ୱତୀ ବିଦ୍ୟାମନ୍ଦିର ପରିସରରେ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ ସଭାପତି ଅକ୍ଷୟ କୁମାର ନାୟକ। ମଞ୍ଚ ପରିଚାଳନା କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ ରାୟପୁର ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ମନୋଜ ଦାସ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସାଂସଦ ବିଭୁ ପ୍ରସାଦ ତରାଇ। ମୁଖ୍ୟ ବକ୍ତା ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ। ସମ୍ମାନିତ ଅତିଥି କ୍ଷେତ୍ରୀୟ ସଂଯୋଜକ ଶାରଦା ପ୍ରସାଦ ଶତପଥୀ, ସୁକାନ୍ତ ବିଶ୍ୱାଳ, କୃଷ୍ଣପ୍ରସାଦ ସରପଞ୍ଚଙ୍କ ପ୍ରତିନିଧି ପ୍ରମୋଦ ଭୋଇ, ସଂକଳ୍ପର ପ୍ରମୁଖ ଧରଣୀଧର ଶତପଥୀ ବିଦ୍ୟାଳୟ ଇତିହାସ ପଠନ କରିଥିବା ବେଳେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଭୂମିଦାତା ବ୍ରଜବନ୍ଧୁ ବେହେରାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ସ୍ୱର୍ଗତ ବେହେରାଙ୍କ ପୁତ୍ର ବିଜୟ ବେହେରାଙ୍କୁ ବିଧାୟକ ଓ ସାଂସଦ ସମ୍ବର୍ଦ୍ଧନା କରିଥିଲେ। ଏହି ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ 8 ଗୋଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 250 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଭାଗ ନେଇଥିବା ସମସ୍ତ ବିଦ୍ୟାଳୟର ପ୍ରଧାନ, ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସଂକୁଳ ପ୍ରମୁଖ ଉମାକାନ୍ତ କର, ଷଢ଼ାଂଶର ପୂର୍ବତନ ସରପଞ୍ଚ ଶରତ ମହାନ୍ତି, ବିଦ୍ୟାଳୟର ସମ୍ପାଦକ ତୁଷାର ରଞ୍ଜନ ତ୍ରିପାଠୀ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ସରିତା ମହାପାତ୍ର ଉପସ୍ଥିତ ରହିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ବିଦ୍ୟାଳୟର ସଭାପତି ଅକ୍ଷୟ ନାୟକ।
ସାର୍, ଟିକେ ପରିଚୟ ଦେବେ।
ମୁଁ ହେଉଛି Prabhas Chandra Barik, ex headmaster, Jagannath nodal Vidyapeeth.
Sir, ଆଜି ଆସିଛନ୍ତି ସରସ୍ୱତୀ ଶିଶୁ ମନ୍ଦିର, ଘରୋଇ ସଂସ୍ଥା ସହିତ ଆପଣ ଆସିଛନ୍ତି। ସାର୍, ରାଜ୍ୟ ସରକାର ଘରେ ସରକାର ବିଦ୍ୟାଳୟକୁ ବିଜ୍ଞାନ ମେଳା ପାଇଁ ପ୍ରୋତ୍ସାହନ ରାଶି ଦେଉଛନ୍ତି, କିନ୍ତୁ ସରସ୍ୱତୀ ଶିଶୁ ମନ୍ଦିର ଘରୋଇ ସଂସ୍ଥା ହେଇଥିବାରୁ ଏଠି କୌଣସି ପ୍ରୋତ୍ସାହନ ରାଶି ନାହିଁ। କିନ୍ତୁ ତାପରେ ବି ସେ ପିଲାମାନଙ୍କୁ ଉତ୍ସାହ କରିବା ପାଇଁ ନିଜର ଅର୍ଥରାଶି ଖର୍ଚ୍ଚ କରି ଏଭଳି କାର୍ଯ୍ୟ କରୁଛନ୍ତି। କେମିତି ଲାଗୁଛି ଓ ଆଜି ପିଲାମାନଙ୍କୁ ଯେଉଁ ଉତ୍ସାହିତ କରିବା ପାଇଁ ଆପଣଙ୍କୁ କିଭଳି ଲାଗୁଛି? ଏବେ ଯେଉଁ ପିଲା ଆପଣଙ୍କୁ ସରଳ ଯନ୍ତ୍ର ବିଷୟରେ ବୁଝେଇଲେ ଦେଲେ, ଆପଣଙ୍କୁ କିଭଳି ଲାଗୁଛି?
ନା, ଯେଉଁ ପିଲାମାନେ ତାଙ୍କ ନିଜ ଖର୍ଚ୍ଚରେ, ଅବଶ୍ୟ ସରକାରୀ ସ୍କୁଲରେ ସରକାର କିଛି ଅନୁଦାନ ଦେଉଛନ୍ତି, ପିଲା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପିଲା ନିଜ ଖର୍ଚ୍ଚରେ ତାଙ୍କ ନିଜ ଜ୍ଞାନ ବଳରେ ଯେଉଁ ପ୍ରୋଜେକ୍ଟ ଆଣିଛନ୍ତି, ଆମକୁ ଦେଖିବାକୁ ଖୁସି ଲାଗୁଛି ଏବଂ ଭଲ ବି ଲାଗୁଛି କି ପିଲାମାନେ ପ୍ରୋଜେକ୍ଟ ଆଣିଛନ୍ତି, ଠିକ୍ ଭାବେ ଉତ୍ତର ବି ଦେଉଛନ୍ତି।
ଆପଣ ଜଜ୍ ହେଇକି ଆସିଛନ୍ତି, ମୂଲ୍ୟାୟନ କରିବେ। କେଉଁଠି ନା କେଉଁଠି ଜଜ୍ ବସିଲା ମାନେ ଯେକୌଣସି ବିଚାର କରନ୍ତି, କିଛି ନା କିଛି ଭୁଲ ବି ରହିଯାଇଥାଏ। ଏଠି ମାତ୍ର 10 ମାର୍କ ଦିଆଯିବ ଆଉ 19-20ରେ ହିଁ ଆପଣ ଡିସାଇଡ଼୍ କରିବେ। ୟା ଉପରେ କିଭଳି ଭାବରେ ଭାବୁଛନ୍ତି କରିପାରିବେ ବୋଲି?
ଆମେ ତ ପ୍ରୋଜେକ୍ଟ ଦେଖିକି ତାଙ୍କୁ ସବୁ ମାର୍କିଂ କରି ଚାଲିଛୁ, ଆଉ ତ ମାର୍କିଂ ଅନୁସାରେ ସେମାନଙ୍କ ଭାଗ୍ୟ ଯାହା ଆସ ହେବ।
Thank you madam. ଟିକେ ପରିଚୟ ଦେବେ।
ମୋ ନାଁ ସ୍ମୃତିପ୍ରଭା ମିଶ୍ର। ମୁଁ ସହକାରୀ ଶିକ୍ଷୟିତ୍ରୀ, ତ୍ରିଲୋଚନେଶ୍ୱର ନୋଡାଲ ହାଇସ୍କୁଲ।
ଆପଣ ଆଜି ଜଜ୍ ହେଇକି ଆସିଛନ୍ତି ଆଉ ପାଖାପାଖି ଯାହା ମୋତେ ଲାଗୁଛି ଆପଣ ଏବେ ନିଜକୁ ପାଇଛନ୍ତି, କିଭଳି ଭାବରେ ଛୋଟ ପିଲାଙ୍କୁ ଉତ୍ସାହ କରିବେ ଆଉ କିଭଳି?
ସେମିତି ତ ଦେଖିକି ବହୁତ ଖୁସି ଲାଗୁଛି ଯେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି, ଆଉ ସବୁ ଛୋଟ ଛୋଟ ପିଲା ହେଲେ ବି ସେମାନେ ବହୁତ କିଛି ଜାଣିଛନ୍ତି, ଚେଷ୍ଟା କରୁଛନ୍ତି ବି ବହୁତ ଭଲ ଭାବେ। ଆଉ ଯେଉଁ କହିଲେ 10 ମାର୍କ, ଆକ୍ଚୁଆଲି 10 ମାର୍କ ନୁହେଁ, ଏଇଟା 50 ମାର୍କର ଅଛି। ଆମର ଯେଉଁ ପ୍ରୋଜେକ୍ଟଟା ଅଛି, ପାଞ୍ଚଟା ମାନେ କ୍ରାଇଟେରିଆକୁ ନେଇକି ଆମେ ଇଏ କରୁଛୁ, ଡିସାଇଡ଼୍ କରୁଛୁ।
ପାଞ୍ଚ।
କେଉଁ ପିଲାର ଚାର୍ଟଟା ଦେଖୁଛୁ କେମିତି କେତେ ରହୁଛି, କିଏ କହିପାରୁଛି, ପ୍ରେଜେଣ୍ଟେସନ୍ କାହାର ଭଲ ଅଛି, କିଏ ଭଲ ଏକ୍ସପ୍ରେସ୍ କରିପାରୁଛି।
ଆପଣ ଗୋଟେ ଚତୁର୍ଥ ଶ୍ରେଣୀ ପିଲାକୁ କ୍ରସ୍ କଲେ, ଛୁରୀର ବ୍ୟବହାର ଅଛି, ଅପବ୍ୟବହାର ଅଛି, ସେ ବି ଆପଣଙ୍କୁ ଏଭଳି ଭାବରେ କାଉଣ୍ଟର କଲା ଯେ କେମିତି ଲାଗୁଛି ଆପଣଙ୍କ ପିଲାଙ୍କ ସହିତ ମିଶିବା?
ଖୁସି ଲାଗୁଛି, ତାଙ୍କଠୁ ବି କିଛି କିଛି ଜିନିଷ ଶିଖିବାକୁ ମିଳୁଛି ଆଉ ଭଲ ଲାଗୁଛି।
ଧନ୍ୟବାଦ।
ମୁଁ Sanjukta Nayak, Niali high school ନିଆଳିର।
ମ୍ୟାଡ଼ାମ୍, ଆପଣ ଅନେକ ଜାଗାରେ ଜଜ୍ ହୋଇଥିବେ, ଅନେକ ସେ ଛୋଟ ଛୋଟ ଶିଶୁମାନଙ୍କୁ ଚୟନ ମଧ୍ୟ କରିଥିବେ, କାରଣ ଆପଣ ଚୟନ ନ କରିଥିଲେ ଆଜି ଏଭଳି ଜାଗାକୁ ଆପଣଙ୍କୁ ଡକାଯାଇନଥାନ୍ତା। କିନ୍ତୁ ସେତିକି ଆପଣଙ୍କର ଦକ୍ଷତା ଅଛି ବୋଲି ଆଜି ଆସିଛନ୍ତି। କେମିତି ଲାଗୁଛି ଗୋଟେ ପ୍ରାଇଭେଟ୍ ସ୍କୁଲର ମୂଲ୍ୟାୟନ କରିବେ ଆଉ 8ଟା ବିଦ୍ୟାଳୟ ଭାଗ ନେଇଛନ୍ତି, ପାଖାପାଖି 150 ପିଲା ଅଛନ୍ତି?
ଆଜ୍ଞା, ମୁଁ ଜାଣିଛି, ମୁଁ ପ୍ରାଇଭେଟ୍ ସ୍କୁଲରେ ବି ପ୍ରଥମେ ଥିଲି, କିନ୍ତୁ ତା'ର ମୂଲ୍ୟବୋଧ ବି ମୁଁ ବୁଝିଛି, ଜାଣିଛି। କିନ୍ତୁ ଇଏ ଯେ ପିଲା ଖାଲି ସାଇନ୍ସ ଏକ୍ଜିବିସନ୍ ଏଠି ଭାଗ ନେଇନାହିଁ, ଇଏ ବି ଗୋଟେ ଗୋଟେ ଛୋଟ ଛୋଟ କୁନି ବୈଜ୍ଞାନିକ କହିଲେ ଚଳେ। କାରଣ ସେମାନଙ୍କ ଭିତରେ ସେତିକି ରହିଛି ବୋଲି ସେମାନେ ନେଇକି ଆମ ପାଖରେ ଏତେ ସୁନ୍ଦର ଭାବରେ ହେଉଛି ମାନେ ଡିସ୍କସନ୍ କରିପାରୁଛନ୍ତି, ଆମ ପ୍ରେଜେଣ୍ଟେସନ୍ କରିପାରୁଛନ୍ତି। ଯେଉଁଟାକି ମୁଁ ଯେଉଁ କ୍ରସ୍ କୋଶ୍ଚିନ୍ଟା କଲି ଯେ ଛୁରୀର ବ୍ୟବହାର ଅଛି, ତା ଅପବ୍ୟବହାର, ଯାହା ସେ ପିଲାଟା ସେତିକି ବୁଝିଛି ଆଉ ଜାଣିଛି ବି ତା ବ୍ୟବହାରଟା କ'ଣ ସେ ଜାଣିଛି, ସଡ଼ନ୍ ସେ ମୋତେ ତାକୁ ଉତ୍ତର ଦେଇଗଲା। ତେଣୁ ମୁଁ ବହୁତ ଖୁସି, ସେ ପିଲା ଉପରେ ବହୁତ ଖୁସି। ତା ସେ ଫ୍ୟୁଚର୍ ବି ବହୁତ ମାନେ କରିପାରିବ, ଯାହା।
ପ୍ରେଜେନ୍ସ ଅଫ୍ ଆଇଡ଼ିଆ ତାର ରହିଛି, ଯେଉଁଟାକି ସେ ସାଙ୍ଗେ ସାଙ୍ଗେ ତାକୁ ଉତ୍ତର ଦେଇପାରେ।
ଆପଣଙ୍କର ସରକାରଙ୍କର ଯାହା ବର୍ତ୍ତମାନ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବି ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ାଉଥିଲେ ବୋଲି ଆମେ ଯାହା ଆଲୋଚନା ଗଣମାଧ୍ୟମ ଆଉ ଇଏରୁ ଆଲୋଚନା ହେଉଛି। କିନ୍ତୁ ଦେଖାଯାଏ ଯେଭଳି ଇଂଲିଶ ମିଡ଼ିୟମ୍ ଅଛି, ବର୍ତ୍ତମାନ ଶିକ୍ଷା ଉପରେ ଏକ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯାଇଛି, କିନ୍ତୁ କେଉଁଠି ନା କେଉଁଠି ସରସ୍ୱତୀ ଶିଶୁ ମନ୍ଦିର ଆଗରେ ଅଛି।
ଆଜ୍ଞା।
ପିଲାମାନଙ୍କୁ ଗଢ଼ିବାରେ ହେଉ, ତାଙ୍କ ଭବିଷ୍ୟତ ହେଉ, କେବେ ବି ପଛରେ ପଡ଼ିନି। ଆପଣ ସରସ୍ୱତୀ ଶିଶୁ ମନ୍ଦିର ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ନା, ନିଶ୍ଚୟ ସେ ମ୍ୟାଡ଼ାମ୍ ମାନଙ୍କର, ସାର୍ ମାନଙ୍କର ଚେଷ୍ଟା, ତେଣୁ ସେମାନଙ୍କର ଯେଉଁ ଉତ୍ସାହ ରହିଛି ଯେ ପିଲାଙ୍କୁ ସେ କେବଳ ଡେଡିକେଟେଡ଼ ଭାବରେ ଖଟୁଛନ୍ତି ଜିନିଷ ଯେ ଆମେ କିଛି କରିବୁ, ପିଲାମାନଙ୍କ ପାଇଁ କିଛି କରିବୁ ଆଉ ସେମାନଙ୍କୁ କେଉଁଠି ନା କେଉଁଠି ନେଇ ଶୀର୍ଷରେ ରଖିବୁ। ତେଣୁ ତାଙ୍କ ସେଇ ମନୋଭାବ ଯୋଗୁଁ ବୋଧେ ଆଜି ଶିଶୁ ମନ୍ଦିର ଆଗରେ ରହିଛି। ତେଣୁ ତା ମାନେ ନୁହେଁ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ କରୁନାହାନ୍ତି, ସେଇଟା ତ ଭୁଲ ହେବ। ତାଙ୍କ ପାରୁ ପର୍ଯ୍ୟନ୍ତ ସେମାନେ ବି ଚେଷ୍ଟା କରୁଛନ୍ତି। ତେଣୁ ସେଇ ଅନୁସାରେ ଡିଫରେନ୍ସ ସେମାନେ ନିଜ ଭଳିଆ ଦେଖିକିରି କରୁଛନ୍ତି। ଆଉ।
ସାଧାରଣ ଗରିବ ପରିବାରର ପିଲାମାନେ ବି ସରସ୍ୱତୀ ଶିଶୁ ମନ୍ଦିରରେ ନିଜ ବାପା ମା' ବି ପକେଟ୍ ମନି କିଛି ଖର୍ଚ୍ଚ ନ କରି ପିଲାମାନଙ୍କୁ ତମ ନାଁ କ'ଣ?
ବର୍ଷା ପ୍ରିୟଦର୍ଶିନୀ ସାହୁ।
କୁଆଡ଼େ ଆସିଛ?
ବିଜ୍ଞାନ ମେଳା
କେଉଁ ବିଦ୍ୟାଳୟରୁ ଆସିଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଟକ।
କ'ଣ ଆଜି ପ୍ରୋଜେକ୍ଟ ନେଇକି ଆସିଛ?
ସରଳ ଯନ୍ତ୍ର।
କ'ଣ ଷଡ଼ଯନ୍ତ୍ର ବିଷୟରେ ଟିକେ କହିବେ?
ଏହା ହେଉଛି କଇଁଚି। କଇଁଚି ଦ୍ୱାରା ଦରଜି ସହଜରେ ଲୁଗା କାଟିଥାଏ। ଏହା ହେଉଛି କଙ୍କଣ। ଏହି ଯନ୍ତ୍ର ସାହାଯ୍ୟରେ କୃଷକ ତାର ନିତ୍ୟ ଜୀବ ସାମଗ୍ରୀ ଆଗରେ ପୁରାଇ ସିଲେଇ କରିଥାଏ। ଛୁଞ୍ଚି ଦ୍ୱାରା, ଛୁଞ୍ଚି ଏକ ଛୋଟ ବସ୍ତୁ ହେଲେ ମଧ୍ୟ ଦରଜି ତା ଦ୍ୱାରା ସିଲେଇ କରିଥାଏ। ଏହା ହେଉଛି ମାପି। ଏହା ଦ୍ୱାରା ବେପାରୀ ଅନେକ ଜିନିଷ ମାପିକି ଦେଉଥାଏ। ଏହା ହେଉଛି ରେଞ୍ଚି। ଏହା ଦ୍ୱାରା ଛୋଟ ଛୋଟ ନଟ୍ ସବୁ ଟାଇଟ୍ କରାଯାଇଥାଏ। ଏହା ହେଉଛି ମୁଦା। ଏହା ଦ୍ୱାରା ରୋଷେଇ ଘରେ ତାତିଲା ଜିନିଷକୁ ସବୁ ସହଜରେ କରାଯାଇଥାଏ। ଏହା ହେଉଛି ଛୁରୀ। ଛୁରୀ ଦ୍ୱାରା ସହଜରେ ପରିବା କଟାଯାଇଥାଏ।
ଏଇ ଜିନିଷ ସବୁ ଆଣିଛ ତମେ? କେଉଁଠି ସେ ଜିନିଷ ଟିକେ ଚିହ୍ନଟ କରିବ।
ଏହା ହେଉଛି ଛୁରୀ। ଛୁରୀ ଦ୍ୱାରା ପରିବା କଟାଯାଇଥାଏ। ଏହା ହେଉଛି କଇଁଚି। କଇଁଚି ହେଉଛି କଇଁଚି। କଇଁଚି ଦ୍ୱାରା ଦରଜି ଲୁଗାପଟା କାଟିଥାଏ। ଏହା ହେଉଛି ପ୍ଲାସ୍। ପ୍ଲାସ୍ ଦ୍ୱାରା ତାର କଟାଯାଇଥାଏ। ଏହା ହେଉଛି ଟେଷ୍ଟର। ଟେଷ୍ଟର ଦ୍ୱାରା କରେଣ୍ଟ ଅଛି କି ନାହିଁ ନିରୀକ୍ଷକ କରାଯାଇଥାଏ। ଏହା ହେଉଛି ମାର୍ତୁଲି। ଲୁହାର କଣ୍ଟାକୁ ସବୁ ବାଡ଼ାଯାଇଥାଏ। ଏହା ହେଉଛି ରେଞ୍ଚି। ରେଞ୍ଚି ଦ୍ୱାରା ଛୋଟ ଛୋଟ ନଟ୍ ସବୁକୁ ଟାଇଟ୍ କରାଯାଇଥାଏ। ଏହା ହେଉଛି ମିନି ପେଚକସ୍। ମିନି ପେଚକସ୍ ଦ୍ୱାରା ନଟ୍, ଛୋଟ ଛୋଟ ନଟ୍ ସବୁକୁ ଢିଲା କରିବା ପାଇଁ ଟାଇଟ୍ କରାଯାଏ। ଏହା ହେଉଛି ଶାବଳ। ଶାବଳ ଦ୍ୱାରା ମାଟି ଖୋଳା ଯାଇଥାଏ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ଶକ୍ତି ପ୍ରକାଶ ଦାସ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଢ଼ିଆ ସାହି, କସରଦା ତଥା ଏଇ ଯେଉଁ କଟକ ବିଭାଗ ଅଛି ଶିକ୍ଷା ବିକାଶ ସମିତିର, ତାର ବିଜ୍ଞାନ ପ୍ରମୁଖ ଭାବେ ଦାୟିତ୍ୱ ନିର୍ବାହ କରୁଛି। ଆଉ ଆଜି ଆମ ଏ ନିଆଳି ସଂକୁଳ ଅନ୍ତର୍ଗତ 8ଟି ଶିଶୁ ବିଦ୍ୟା ମନ୍ଦିରର ଶିଶୁ ଭାଇ ଭଉଣୀମାନଙ୍କୁ ନେଇ ଜ୍ଞାନ ବିଜ୍ଞାନ ମେଳା ଏଠି ଚାଲିଛି। ପ୍ରକଳ୍ପ, ଗଣିତ ପ୍ରକଳ୍ପ ଆଉ ସଂସ୍କୃତି ବୋଧ ପରିଯୋଜନା, ବିଜ୍ଞାନ ଗଣିତର ପ୍ରଶ୍ନମଞ୍ଚ, ପତ୍ରବାଚନ ଆଉ ଗଣିତ ବିଜ୍ଞାନର ପ୍ରୟୋଗ, ଏଇଭଳି ବିବିଧ ଆଧାରରେ ପାଖାପାଖି 142 ଜଣ ଶିଶୁ ଆଜି ଏଠି ଅଂଶଗ୍ରହଣ କରିଛନ୍ତି। ଆଉ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ପ୍ରୋଜେକ୍ଟ ଗୁଡ଼ିକର ମୂଲ୍ୟାଙ୍କନ ଚାଲିଛି। ଚତୁର୍ଥ ପଞ୍ଚମ ଯେଉଁଟାକୁ ଆମେ ଶିଶୁ ବର୍ଗ କହୁଛୁ, ଏଠି ମୋଟ 5ଟା ବର୍ଗରେ ମୋଟ 40 ଜଣ ଶିଶୁ ଅଂଶଗ୍ରହଣ କରିଛନ୍ତି। ଆଉ ସେ 5ଟି ବର୍ଗରୁ ଯେଉଁମାନେ ପ୍ରଥମ ହେବେ, ସେମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କୁ ଏଠି ପୁରସ୍କୃତ କରାଯିବ ପ୍ରତି ବର୍ଗର ପୃଥକ ଭାବରେ।
ସରକାରୀ ସ୍କୁଲରେ ବିଜ୍ଞାନ ମେଳା ପାଇଁ ସରକାରୀ ସହାୟତା ଦିଆଯାଇଥାଏ, କିନ୍ତୁ ସରସ୍ୱତୀ ଶିଶୁ ମନ୍ଦିରରେ କୌଣସି ଗଭର୍ଣ୍ଣମେଣ୍ଟ ସରକାରୀ ସହାୟତା ନାହିଁ। କିଭଳି ଭାବରେ ଦେଖୁଛନ୍ତି ସବୁ?
ପ୍ରୋତ୍ସାହନ ତ ନାହିଁ ସତ କଥା, କିନ୍ତୁ ଶିଶୁମାନଙ୍କର ପ୍ରତିଭା ଯେମିତି ଲୁକାୟିତ ହେଇ ନ ରହିଯାଉ, ତେଣୁ ଏଇଟା ଆମର ଅଖିଳ ଭାରତୀୟ ସ୍ତର ଯେଉଁ ବିଦ୍ୟାଭାରତୀ ଅଛି, ଆମର ଶିକ୍ଷା ବିକାଶ ସମିତି ପ୍ରାନ୍ତ ସମିତି ଅଛି, ସେମାନଙ୍କ ଯୋଜନାରେ ଏହା ବିଧିବଦ୍ଧ ଭାବରେ ପ୍ରତିବର୍ଷ ଚାଲିଛି। ଯେମିତି ଆମ ଶିଶୁମାନଙ୍କର ବିଜ୍ଞାନ ପ୍ରତିଭା ଲୁକାୟିତ ହେଇ ନ ରହିଯାଉ, ତାର କେମିତି ପରିପ୍ରକାଶ ହେଇପାରିବ, ଏ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତର, ତାପରେ ସଂକୁଳ ସ୍ତର, ଆଉ ଏଠୁ ଯେଉଁମାନେ ସଫଳ ହେବେ ସେମାନେ ବିଭାଗ ସ୍ତରରେ ଅଂଶଗ୍ରହଣ କରିବେ। ବିଭାଗ ପରେ ପ୍ରାଦେଶିକ, ଯେଉଁଟା ରାଜ୍ୟ ସ୍ତରରେ ହେବ। ଆଉ ସେଠୁ ଯେଉଁମାନେ କୃତିତ୍ୱ ଅର୍ଜନ କରିବେ, ସେମାନେ ଅଖିଳ ଭାରତୀୟ ସ୍ତରରେ ଅଂଶଗ୍ରହଣ କରିବେ ଆଉ ସେମାନଙ୍କ ବିଜ୍ଞାନ।
ଆସିଥିଲେ ଯେଉଁ ସରସ୍ୱତୀ ଶିଶୁ ମନ୍ଦିରକୁ, ପରିବେଶ କେମିତି ଲାଗିଲା ଆଉ କ'ଣ ପିଲାମାନଙ୍କ ଠାରୁ ପିଲାମାନଙ୍କୁ ଶିକ୍ଷା ଦେବେ?
ପରିବେଶ ବହୁତ ଭଲ ଲାଗିଲା। ଛୋଟ ଛୋଟ ପିଲାମାନେ ଯେଉଁ ଭଳିଆ ମଡ଼େଲ ତିଆରି କରିଛନ୍ତି ଯେ ଏଇଠୁ ତାଙ୍କର ଗୋଟେ ପ୍ରାରମ୍ଭିକ ଷ୍ଟେଜରେ ଯେଉଁ ଶିକ୍ଷା ଏଠୁ ଗ୍ରହଣ କରୁଛନ୍ତି, ଏଇଥିରୁ ପିଲାମାନଙ୍କର ଜଣାପଡ଼ିଯିବ ଯେ ସେମାନେ କେଉଁ ସ୍ତରକୁ ଯିବେ। ଯେମିତି ଗୋଟେ ବିଜ୍ଞାନ ମେଳାରେ ଯେମିତି ଯେଉଁ ମଡ଼େଲ ଗୁଡ଼ାକ ହେଇଛି, ଗୋଟେ ଆମକୁ ବି ଶିଖିଲା ଭଳିଆ ହେଇଛି ଯେ ଏତେ କମ୍ ବୟସରେ ପିଲାମାନେ ଏଭଳିଆ କରିଛନ୍ତି। ସରସ୍ୱତୀ ଶିଶୁ ମନ୍ଦିରରେ ଯେଉଁ ଶିକ୍ଷାଦାନ କରାହେଉଛି, ଆମର ପ୍ରକୃତରେ ଯେଉଁ ମାନେ ଜ୍ଞାନ ସାଙ୍ଗେ ସାଙ୍ଗେ ଯେଉଁ ସଂସ୍କୃତି ପରମ୍ପରାକୁ ବଞ୍ଚେଇବା ପାଇଁ କେମିତି ଭାବରେ ପିଲାମାନଙ୍କୁ ଗୁରୁମାନେ ଗୁରୁମା ମାନେ ଶିକ୍ଷା ଦେଉଛନ୍ତି, ଏଠୁ ଗୋଟେ ଶିକ୍ଷଣୀୟ ଜିନିଷ।
ପିଲାମାନଙ୍କୁ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ଉତ୍ସାହ ଦେବେ?
ନିଶ୍ଚିତ ଭାବରେ ତ ଆଗାମୀ ଦିନ କ'ଣ ସବୁଦିନ ପାଇଁ ଚାଲିବ। ଆଜି ନୁହେଁ, ସରସ୍ୱତୀ ଶିଶୁ ମନ୍ଦିର କେବେଠାରୁ ଚାଲିଛି।
ତମ ନାଁ କ'ଣ?
ବର୍ଷା ପ୍ରିୟଦର୍ଶିନୀ ସାହୁ।
କୁଆଡ଼େ ଆସିଛ?
ବିଜ୍ଞାନ ମେଳା ଦେବାକୁ।
କେଉଁ ବିଦ୍ୟାଳୟରୁ ଆସିଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଟକ।
କ'ଣ ଆଜି ପ୍ରୋଜେକ୍ଟ ନେଇକି ଆସିଛ?
ସରଳ ଯନ୍ତ୍ର।
କ'ଣ ଷଡ଼ଯନ୍ତ୍ର ବିଷୟରେ ଟିକେ କହିବେ?
ଏହା ହେଉଛି କଇଁଚି। କଇଁଚି ଦ୍ୱାରା ଦରଜି ସହଜରେ ଲୁଗା କାଟିଥାଏ। ଏହା ହେଉଛି କଙ୍କଣ। ଏହି ଯନ୍ତ୍ର ସାହାଯ୍ୟରେ କୃଷକ ତାର ନିତ୍ୟ ଜୀବ ସାମଗ୍ରୀ ଆଗରେ ପୁରାଇ ସିଲେଇ କରିଥାଏ। ଛୁଞ୍ଚି ଦ୍ୱାରା, ଛୁଞ୍ଚି ଏକ ଛୋଟ ବସ୍ତୁ ହେଲେ ମଧ୍ୟ ଦରଜି ତା ଦ୍ୱାରା ସିଲେଇ କରିଥାଏ। ଏହା ହେଉଛି ଗଞ୍ଜି। ଏହାଦ୍ୱାରା ବେପାରୀ ଅନେକ ଜିନିଷ ମାପିକି ଦେଉଥାଏ। ଏହା ହେଉଛି ରେଞ୍ଚି। ଏହାଦ୍ୱାରା ଛୋଟ ଛୋଟ ନଟ୍ ସବୁ ଟାଇଟ୍ କରାଯାଇଥାଏ। ଏହା ହେଉଛି ଖୋମୁଦା। ଏହାଦ୍ୱାରା ରୋଷେଇ ଘରେ ତାତିଲା ଜିନିଷକୁ ସବୁ ସହଜରେ କରାଯାଇଥାଏ। ଏହା ହେଉଛି ଛୁରୀ। ଛୁରୀ ଦ୍ୱାରା ସହଜରେ ପରିବା କଟାଯାଇଥାଏ।
ଏଇ ଜିନିଷ ସବୁ ଆଣିଛ ତମେ? କେଉଁଠି ସେ ଜିନିଷ ଟିକେ ଚିହ୍ନଟ କରିବ।
ଏହା ହେଉଛି ଛୁରୀ। ଛୁରୀ ଦ୍ୱାରା ପରିବା କଟାଯାଇଥାଏ। ଏହା ହେଉଛି କଇଁଚି। କଇଁଚି ହେଉଛି କଇଁଚି। କଇଁଚି ଦ୍ୱାରା ଦରଜି ଲୁଗାପଟା କାଟିଥାଏ। ଏହା ହେଉଛି ପ୍ଲାସ୍। ପ୍ଲାସ୍ ଦ୍ୱାରା ତାର କଟାଯାଇଥାଏ। ଏହା ହେଉଛି ଟେଷ୍ଟର। ଟେଷ୍ଟର ଦ୍ୱାରା କରେଣ୍ଟ ଅଛି କି ନାହିଁ ନିରୀକ୍ଷକ କରାଯାଇଥାଏ। ଏହା ହେଉଛି ମାର୍ତୁଲି। ଲୁହାର କଣ୍ଟାକୁ ସବୁ ବାଡ଼ାଯାଇଥାଏ। ଏହା ହେଉଛି ରେଞ୍ଚି। ରେଞ୍ଚି ଦ୍ୱାରା ଛୋଟ ଛୋଟ ନଟ୍ ସବୁକୁ ଟାଇଟ୍ କରାଯାଇଥାଏ। ଏହା ହେଉଛି ମିନି ପେଚକସ୍। ମିନି ପେଚକସ୍ ଦ୍ୱାରା ନଟ୍ ସବୁ, ଛୋଟ ଛୋଟ ନଟ୍ ସବୁକୁ ଢିଲା କରାଯାଏ ବା ଟାଇଟ୍ କରାଯାଏ। ଏହା ହେଉଛି ଶାବଳ। ଶାବଳ ଦ୍ୱାରା ମାଟି ଖୋଳା ଯାଇଥାଏ।
ଗାର୍ଡ଼ିଆନ୍ ମାନେ ଯେଉଁଟା ଯଦି ସଚେତନ ହେବେ, ଆହୁରି ପିଲା ଉପରକୁ ଯିବେ। କିନ୍ତୁ ଯେହେତୁ ମାନେ ପ୍ରାଇଭେଟ୍ ଆମେ ପଇସା ଦେଉଛୁ, ଆମେ ପାଠ ସେତିକି ନେବୁ, ଆସିଲା ମାନେ ମା' ମାନେ ଖୋଜିବେ ଯେ ଖାତାରେ କ'ଣ କରିଛି, କ'ଣ ପଢ଼ା ହେଇଛି, କ'ଣ କିଏ ପଢ଼େଇଲେ, କିଏ କ'ଣ କଲେ, ଏଇଟା ସଡ଼ନ୍ ସେ ଆସି ବୁଝିବେ। କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲର ହେଉଛି ପିଲାମାନଙ୍କୁ କେତେବେଳେ ଦିଆଯାଏ ନା, ସେ ଜାଣିନଥାଏ ତାର କ'ଣ ପାଠ, ତା ଗାର୍ଡ଼ିଆନ୍ ଜାଣିନଥାଏ କ'ଣ ପଢ଼ା ହେଇଛି, କ'ଣ ପଢ଼ା ହେଇନି, କ'ଣ ହେଇଛି, ସେଇଗୁଡ଼ା ଜାଣି। ଯଦି ସେତିକି ସଚେତନ ହେବ, ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ବି ଭଲ କରିବ, ପ୍ରାଇଭେଟ୍
2022-23ରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ସଂଖ୍ୟା ବଢ଼ିଥିଲା, ପୁଣି 23-24ରେ କମିଲା ସରକାରୀ ସହାୟତା ଦେଇ।
କମିଛି
ଇଂଲିଶ ମିଡ଼ିୟମ ସ୍କୁଲରେ ମଧ୍ୟ 2022-23ରେ ବଢ଼ିଥିଲା ଆଉ 23-24ରେ କମିଲା, କିନ୍ତୁ ସରସ୍ୱତୀ ଶିଶୁ ମନ୍ଦିରରେ 23-24ରେ ପିଲା ସଂଖ୍ୟା ବଢ଼ିଛି, କ'ଣ ପାଇଁ?
ଥିବ। ସେମାନଙ୍କର ପ୍ରୋତ୍ସାହନ ଅଧିକ, ଶିକ୍ଷକମାନଙ୍କର ଅବଦାନ ଅଧିକ, ତେଣୁ ସେଥିପାଇଁ ସେଇଟା ପିଲା ଆକୃଷ୍ଟ ହେଇଛନ୍ତି ବେଶୀ। ତାଙ୍କ ଦେଖିଥିବେ, ତାଙ୍କର ପ୍ୟାରେଣ୍ଟସ୍ ମାନେ ଦେଖିଥିବେ ଯେ ତାଙ୍କର ରେଜଲ୍ଟଟା ହୁଏତ ଅଧିକା ପାଇଛନ୍ତି ବା ସେ ସଫଳ ବେଶୀ ହେଇଛନ୍ତି, ସେଥିପାଇଁ ତାଙ୍କୁ ଦେଇଥିବେ।
ଧନ୍ୟବାଦ।